ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ଆଉ ଆଜ ହଉଛେ ଦିନ ଶୁକ୍ରବାର ଆଉ ତାରିଖ ହଉଛେ 3। ଆଇସନ୍ ମୋର୍ ମା ବାପା ହାଟକି ବି ଆଇସନ୍, ତାଙ୍କର କାମ ବି ଥିଲା ଇନ ତ ଆଇସନ୍। ତ ତାଙ୍କର ଲାଗି ହଉଛେ ରନ୍ଧା ବଢ଼ା। ଦାଇଲ ଜଷ୍ଟ ଉତରିଛେ, କୁଲୁର ଦାଇଲ ହେଇଛେ, ପରଝେନ୍ ହେ। ଆଉ ଇଆଡ଼େ ମୁନଗା, ଆଲୁ, ବାଇଗଣ ଭପେଇଛେ, ଏଟା ଭାତ ବସେଇଛେ। ଆଉ ମେଘାକେ ଆଜ ଭଲ୍ ଲାଗ୍ବାର୍, ଶୁଇଛେ। ମାହି ଯାଇଛେ ପଢ଼ି, ତାର ବାପା ଆଇସନ୍ ବଜାର ମୋର ବାପା ସାଙ୍ଗେ। ଚାଲିଛେ ରନ୍ଧା ବଢ଼ା। ଚାଲ ରନ୍ଧା ବଢ଼ା କରସି। ମୁନଗା, ଆଲୁ, ବାଇଗଣ ରାନ୍ଧମି, ତାରପରେ ଲାଲି ଭାଜି ରାନ୍ଧମି। କୁଲୁର ଦାଇଲ ହେଲାନ। ଆଟା ମୋର୍ ମା ଘରେ ଏମିତି ନାସ୍ତା ନସ୍ତି କଲୁ। ଆଟା କେଲା ରଖା ହେଇଛି। କେଲା ଆନି ଦେଇଥିଲେ, ମୁନଗା ଆନି ଦେଇଥିଲେ, ତାର ଭାଜିକିରି ମୋର୍ ମା କିନି ପୋକଲୋ ଲିଆ ଆନି ଦେଇଛେ, ବେଗ୍ ଅଛି ବରି ପକାବାର୍ ଲାଗି। ଆଉ ଲିଆ ବରି ବି ପକାବାର୍ ଅଛି ମତେ। ତ ଏଛେନ୍ କାମ କରି ଯାଉଛନ୍ କିନି ବେଲେ ନାସ୍ତା ପତର୍ ଦିଆ ହଉଛି ବେଲେ ହେଥିର୍ଲାଗି ବି ନା କରବାର୍ ଲିଆ ବରି। କଖାରୁ ବରି ବି କରମି କରମି କହିଲି, କଖାରୁ ବି ମଗେଇଛେଁ, ସେଟା ବି ରହିଗଲା। ତ କେତେ କାମ୍ ଅଛେ ବାକି କରି ନା ପାରବାର୍, ମୁଇଁ ଟାଇମ୍ ପୁରେଇ ନା ପାରବାର୍। ତ ଏକ୍ସଟ୍ରା କାମ୍ ଲାଗିକିନି ଟାଇମ୍ ଚାହିଏ ଆଉ ହଡ଼ବଡ଼ି ଥି କାମ୍ ନା କରବ ବୋଲେ ସବୁ କାମ୍ ନା ପାର ଟାଇମ୍ ପୁରେଇ। ତ ମୋର୍ ମା କେ ହେଥିର୍ଲାଗି ଆସିକିରି ଦିନେ ଅଧେ ରହିଲେ ସବୁ କରି ଲାଗତା କହୁଛେ। ଏ ମା, ସେ ରହି ତୁ ପକେଇବ କେତା ବରି ମାନେ।
ବରି।
ହଁ।
ଛିଡ଼େ ମୁଇଁ ହେଲେ ପକେଇଦେମି ହେଲେ କେଜି। ଅଛି ଫେର୍ ଯେ ବିରି।
ହଁ, ବିରି ନେଇଥିଲି।
ହଁ, ଦେବୁ, ମୁଇଁ ପକେଇକି ଦେଇ ପଠାମି ନା।
ଯେ କାଁ କରିବୁ ଟିକେ ରହି?
କିଛି ନା କରେ ନା ଯେ ହେ ଖତ ବୁହାଲୋ କାଁ ହବ ତାକେ।
ଖତ ବୁହା ବୁହା ଗୁଟେ ଗାଏ ଖତ ବୁହା। ଆର୍ ଦିନେ ଦିନେ କଲେ ବି ହଁ।
ଚଲୁଛି। ଚଲୁଛି। ବନ୍ଧା ହେଇছে ନି ଲୋ, ସେଇଥିପାଇଁ ଟିକେ ସେ।
ଗୁଟେ ଗାଏ କେତେ ଥିରପିବା?
ମୁଇଁ ହେଲେ ବନେଇବି ହେଲେ ବନେ କଖାରୁ ଟାଣିଦେବି।
ହଁ, ଦେଇନି ତ କଖାରୁ ଅଛି, ବନେଇବ କେତା ଆଉ ବରି ବି ବନେଇତା ଦେଇଥିଲେ। ମୁଇଁ ଚାଉଳ ବି ସବୁ ବିକି ନେଲି, ପାପଡ଼ ବନେଇଥିତା, ଚାଉଳ ବରି ବନେଇଥିତା, ଲିଆ ବରି ବନେଇ ପକେଇଥିତା। କଖାରୁ ବରି।
ନା, ଫୋନ୍ କରିଥିତୁ ବୋଲେ ହେଲେ ହେଇଯିବ।
ବନେଇ ପକେଇଥିତା। ତୁଇ ସକାଳୁ ପ୍ରକାଶ ଆସିକି ବେଳେ ବେଳେ ପଲେଇ ଗଲେ ବି ହେବା।
ହଁ।
8 ବଜେ ତ ମୁଇଁ ମାହିକେ ପଠାମି ଆଉ ଶୁରୁ କରମି।
ହଁ।
ତୁଇ ପ୍ରକାଶ ସାଙ୍ଗେ ପଲେଇ ଆଇବୁ, ଫେର୍ ରାତି ପ୍ରକାଶ ସାଙ୍ଗେ ପଲେଇ ଯିବୁ ବୋଲେ ବି ବନବା। ମୁଇଁ ଉସରେଇ ନା ପାରବାର୍ ମା।
ହଁ, ଭିଡ଼ିଓ।
ଉସରେଇ ନା ପାରବାର୍। ଭିଡ଼ିଓ ନାଇଁ ହେଲେ କାଁ ହେଲା ମା, ଆମର ପୁରାତନ କେନ୍ତା ଖାଇବା ସବୁ ଖାନା ପିନା ସବୁ ଅଛି। ଇନା କେତେବେଲେ ଖାନ୍ ପିଅନ୍ ନାଇଁ କି କେନ୍ସି କବାର୍ ନା ଉସରେ। ତୁ କୁଦି କୁଦି କଲେ ବି ତୁଇ କଲେ କାଁ ହେବା?
ହଁ।
ତୁଇ ରାନ୍ଧି ପାବୁ, କୁଦି କୁଦି କାଁ ହେବା? ଖାନ୍ ତ ନାଇଁ କିଏ ସେ ଖାଇବାରେ ଫେର୍ 2, 2:30, 3 ବଜେ ମାଇ ସେ ମାଜମି କହିବୁ ବୋଲେ।
ହଁ।
ହେଁ, ଆଉ ନା ମାଜମି ବୋଲେ ବେଲ୍ ବୁଡ଼ି କରି ନା ଥୁଆ ହେଇଛି।
ଆମର ତ 1 ବଜେ ସବୁ ସରି।
ହଁ, ଏକା ଖାକେ ଖାଇନେଲେ ମାଜି ଘସି ସେ କବାର୍ ଉସେସି ନାସ୍ତା ବନାଲୁ ନା ଖାଇବା। ଧୀରେ ଧୀରେ ପିଠା ବନେଇକି ଦେବୁ ଉସରେବା, କବାର୍ ନା ଉସରେ। ଦିନ ଭରିଆ ଯଦି କବାର୍ କରିବୁ ବୋଲେ କେଡ଼େ କେଡ଼େ କବାର୍ କରିନେବା, ଲେକିନ୍ ଇ ଖାନା ଉସରେବା।
ଦୁଇ ଲୋକ ଅଛୁ।
ମୁଇଁ ଯେତେବେଲେ ମୋର୍ ମା ଘରେ ଥିଲି କିନି 8ଟା 9ଟା ଗରୁଆ ଗାଏ ଥାନ୍ ଆମର୍, ବଲଦ ହଲି ଥାନ୍, ଆଉ ତାର୍ପରେ 5ଟା 6ଟା ଗାଏ ବାଛୁରୀ କରିଥିଲି। ସବୁ ଖତ୍ କଚରା କିନି ସବୁ ମୁଇଁ କରୁଥିଲି। ମୋର୍ ମା ରନ୍ଧା ବଢ଼ା କରେ। ମୋର୍ ବାପା ଟିକେ ମହାନ ବନା ବିଛନା ଭାତ ତୁନ୍ ବେଲେ ମୁଇଁ ରନ୍ଧା ବଢ଼ାକେ ଡର୍ ଲାଗେ ମତେ କରବାର୍ କି। ସେ ନାଇଁ ଖାନ୍ ଟିକେ ଭଲ୍ କରି ନାଇଁ ହେଲେ ଭାତ ତୁନ୍ ଇଆଡ଼େ ସିଆଡ଼େ ହେଇଗଲେ ବୋଲେ ପ୍ରାୟ ମୁଇଁ ବାହାରର୍ କାମ୍ କରେ। ବନ୍ଧା ଚତରା, ପାଏନ୍ କେନ୍, ଗରୁଆ ଗାଏ ସବୁ ଦେଖା ଦୁଖି କରେ ମୁଇଁ। ଆଉ ମା ଘରେ ବି ମୁଇଁ ହେନ୍ତା ଅଲସୁ ହେଇକିରି ଇଟା ନାଇଁ କରେ କି ସେଟା ନାଇଁ କରେ ନାଇଁ କହୁଥାଇ। ସକାଲୁ ହେଲେ ମୁଇଁ ମୋର୍ ଖତ୍ ଗୁହାଲ୍ ସାରିକିରି ଛେନା ଥାପି ହେଇସାନ ମୁଇଁ ଯେ ମୋର୍ କାକା ନାତା ମାନେ କହନ୍, ଛେନା ନେବୁ କେତେ, ଖର୍ସି ଛେନା ନେଇକିରି ଯିବୁ କେ ବୁଆସେନ୍ ବୋଲିକିରି ମତେ କେତେ ଲୋକ୍ ବିରଝାନ୍ ବି। ସକାଳ ପାଏବା କି ଛେନା ଥାପି ହଉଛେ କହନ୍ ଲୋକ୍। ଉଠିକିରି ଝାଡ଼ା ଯାଉଥାନ୍ ବୋଲେ ମୁଇଁ ଛେନା ଥାପି ଯାଉଥାଏ ହେତ୍କି ବେଲ୍କି। ହେତ୍କି ସକାଲୁ ମୁଇଁ ଉସେଇକିରି କାମ୍ କରେ। ମତେ କାମ୍ କରବାର୍ କି କିନି କଦରା ନା ଲାଗେ କି ଏନ୍ତା ନାଇଁ କରତି ବାଗି ନାଇଁ ଲାଗେ। ତ ଏଛେନ୍ ଗୁଟେ ନ ଗାଏ ରଖିଛନ୍ ବୋଲେ ମୋର୍ ମା କହୁଛେ ଖତ୍ ଗୁହାଲ୍ ନା ଆସବାର୍ କହିକିରି ବୋଲେ ଏଇଟା କହେଲି। ଆଉ ଯାହାର ଘରେ ଚାଷ୍ ବାସ୍ କରୁଛନ୍ କିନି କେତେ କବାର୍ କମ୍। ଆଉ ଆମ ଘରେ ଚାଷ୍ ବାସ୍ କରସନ୍ କିନି, ମୋର୍ ବାପା ପୂଜାରୀ ଆନ୍ ବେଲେ ଗୁଡ଼ି ଜମିନ୍ ଜୁମନା ଯେନ୍ ଅଛେ ସେ ଚାଷ୍ ବାସ୍ କରସନ୍ ବେଲେ ସବୁ କାମ୍ ଆମେ ଶିଖିଥିଲୁ ଘରେ ବି, ଚାଷ୍ ବାସ୍ କାମ୍ ବି ଆଉ ଘରୁଆ କାମ୍ ବି। ଆଉ ମା ଘରେ ବି ହେତ୍କି ନାଇନ ଯେ ତାର୍ ଗୁତି ଭୁତିଆର୍ ସବୁଥି କରାହେବା। ସବୁ କାମ୍ ନିଜେ କରସନ୍ ମୋର୍ ମା ବାପା। ଖେତ୍ ପାତ୍ ଯାହା ଯାହା ଚାଷ୍ ବାସ୍ କରସନ୍ ସବୁ ନିଜେ କରସନ୍।
ଆଉ ମୁଇଁ ଯେତେବେଲେ ବିହା ନାଇଁ ହେଇଥି ଆଉ ଥିଲି, ସେତେବେଲେ ମୋର୍ ମା ବାପା ଖେତ୍କେ ଯାନ୍ ବେଲେ ମୁଇଁ ରନ୍ଧା ବଢ଼ା ଗାଏ ଗୋରୁଆ ସବୁ ଦେଖେଁ। ଆଉ ମୋର୍ ଦା ରାୟଗଡ଼େ ପଢ଼ୁଥିଲା, ମୋର୍ ଭାଇ ଛୋଟ ଥିଲା, ସେ ବି ପାଠ୍ ପଢ଼ୁଥିଲା। ଆଉ ଯେତେବେଲେ ମତେ ଦେଇଦେଲେ କିନି ଆଉ ନାଇଁ ପାରଲିନ ବେଶୀ କରି, କାଁଜେ କହ ମୋର୍ ମା ରାନ୍ଧବାର୍ ଥି ରହିଗଲେ ମୋର୍ ବାପା ଏକ୍ଲା କେତେ କରବେ? ଆଉ ଗୁତି ଭୁତିଆର୍ କର୍ବା ହେତ୍କି ତାକତ୍ ନି। ପୁଝାରୀ ଗୁଟେ ଜମିନ୍ ଟିକେ ଥିବା, ସେତେ କମାବ ଖାଏବ, ଚାରିଟା ପାଞ୍ଚଟା ମାଇ ପିଲା ବେଲେ କାଣାଟା ବି କରିପାରବ ଉନ୍ନତି। ଆଉ ଏଇଥର କରି ନାଇଁ ପାରେ କହିକିରି ମୋର୍ ମା ବରି ପକେଇକିରି ଦେଇ ପଠେଇଛେ। ବେଲେ ଆଉ ଦୁରା ଭିଜା ବରି କଲେ ପଖାଲ୍ ପୁଖଲି ବି ଖାଇ ଖୁଆ ହେତା କହୁଛେ। ମୁଇଁ କଖାରୁ ବି ମଗେଇଥିଲି, କଖାରୁ ବରି ଭିଜା ବରି ଫେର୍ କରି ପକାମି ଏଥର, ଭଲ୍ ଲାଗ୍ଲାନ କହିକିରି। ହେଲେ ଟାଇମ୍ ନାଇଁ ହେଲା, କାଁ କରବ, ଏଇଟା ମାନେ କରିକୁରା ବସ୍ଲୁ ବି। ଆଉ ମାହିକି ବି ସକାଲୁ ବଟା ହେସି, ତାର୍ ବାପା ବି ସକାଲୁ ଯାଏସନ୍ ବେଲେ ସକାଲୁ ବରି ନାଇଁ ପାରବ ବେଲେ ଟିକେ ଲେଟ୍ ଥି ପାରବ ବେଲେ କେତେବେଲେ ବରିଟା ଶୁଖ୍ବା? ଆଉ ରାତୁ ବିରିକେ ବତୁରେଇକିରି ସକାଲ୍କେ ପିସେଇ ଯିବ, ଫିର୍ ପିସେଇକିରି ଆନ୍ବ, ଫିର୍ ତାକେ ଫେଣ୍ଟବ, ଖୁଣ୍ଟବ ବେଲେ ଟାଇମ୍ ତ ଲାଗ୍ବା ହିଁ ଲାଗ୍ବା। ଆଉ ସନ୍ଧ୍ୟାନୁ ବତୁରେଇକିରି ପିସେଇ ଆନ୍ବ କିନି ବେଲେ ଟିକେ ଖଟା ଲାଗ୍ସି ବରିଟା, ତ ପସନ୍ଦ ନାଇଁ କରନ୍। ତ ସକାଳଟା ସକାଲେ ସବୁ କର୍ମି କହେବ ବେଲେ ନାଇଁ ହେଇପାରେ। ଏଟା ମେଘାକେ ଉଠ୍, ଖାଇ ଖୁଆ ପକା, କିଛି ଟିକେ ଉଷୁ ଖାଇବୁ ବେଲେ ଭଲ୍ ଲାଗ୍ବା କହିଲି। ତ ସେ ଉଠ୍ଲା, ନାସ୍ତା ବି ଭଲ୍ସେ କରିନି କେଭେ। ତ ଇଟା ଭାତ ଯୁଡ଼େ ଗିନାଥି ନେଇକିରି ଖାଏଲା, ଉଷୁ ଟିକେ ଖାଇକିରି ସେ ଶୁଇଲା। ଭଲ୍ ଲାଗୁଥିଲା କରି କୁରା ଲାଗ୍ସନ୍ କହ ଛୁଆମାନେ। ତ କିଏଟେ ଆଇଲେ ଯେନ୍ତା ହେଲେ ନିଜର୍ ମା ବୁଆ ହେଲେ ଟିକେ ଅତ୍କା ନୁହେଁ କହ, ଦୁଇ ଲୋକ୍ ଆଇଛନ୍ ମାନେ ଟିକେ ଯେନ୍ତା ହେଲେ ବେଶୀ ଟିକେ ପନିପରିବା କାଟ୍ବ, ରାନ୍ଧବ। କିଏ ଗୋଟେ ଥିବା ବେଲେ କରି ଲାଗତା କାଏଁ ବାଗିର୍ ଲାଗ୍ସି। ଆଉ ନାଇଁ ହେଲେ 100 ଲୋକ୍ ହେଲେ ବି ଏକ୍ଲା ବି କରି ପକାବ। ସେଟା ତାର୍ ମାନେ ଗୋଟେ ମନୋବୃତ୍ତି ଏ। ମନ୍ଟା କହେସି କିଏଟେ ଥିଲେ କରି ଲାଗତା ବାଗିର୍, ବାକି ନାଇଁ ଥିଲେ ସବୁ ଏକ୍ଲା କରି ହେଇଯାଏସି। ତ ସେତିକି ଭଲ୍ ନାଇଁ ଲାଗ୍ବାର୍, ମତେ ତ କରା ଲାଗ୍ବା କହିଲି ଆଉ ଫଟାଫଟ୍ ରାନ୍ଧି ପକାସି କହିଲି ମୁଇଁ। ଆଉ ସେ ଭଲ୍ ଲାଗୁଥିଲା ଟିକେ କରି ଲାଗ୍ବା କେଁ ବୋଲିକିରି କହି ନ ହେଇଯାଏସି, ଏଇଟା ସେଟା କରି ଲାଗ ଟିକେ ଆ ତ କହିକିରି। ମୁଇଁ ତ ଜାଣିଛେ ଭଲ୍ ନାଇଁ ଲାଗ୍ବାର୍, ମତେ ନ କରା ଲାଗ୍ବା କହିଲି। ଆଉ ସବୁ କାମ୍ ପକେଇକିରି ଫାଷ୍ଟ ରନ୍ଧାଟା କରିଦେସି କହିଲି, ବାକି କାମ୍ ପଛେ କର୍ମି କହିଲି। ଆଉ ସବୁ ରାନ୍ଧି ବାଢ଼ିକିରି କିନି ସବୁ ମେଲାମୁଲି କରିକିରି ସବୁ ମାଜବାଲି ରଖିଥିଲି। ଆଉ ଲୁହା କଢ଼େଇ ତ ତୁନ୍ ରଖି ହୁଏନି କହ, ବୋଲେ ମାଜି ଦେଲେ କାମଟା ବି ଉସୁରି ଯିବା କହିଲି। ବେଲେ ନାଇଁ ମାଜିଥାଇ, ଖାଇବା ଟାଇମ୍ ହେଇଗଲା ବେଲେ ଖାଇ ଖୁଆ ପକାଲୁ। ବୋଲେ ମୋର୍ ମା ସବୁ ମାଜି ଘଷି ଲାଗଲା। ମା ଥିଲେ ଚିନ୍ତା ନି, ସବୁ କରି ଲାଗ୍ସି। ମୋର୍ ମା ହେଲେ କେନ୍ସି କାମ୍ ନା କରେ ନା କହେ, ସେ ସବୁ କାମ୍ କରି ଲାଗ୍ବା। ଆଉ ମୋର୍ ତ 100 ଗୁଣା ବେଶୀ ମୋର୍ ମା ଭଲ୍ ଅଛି। କାମ୍ କର୍ବାକେ ମୋର୍ ମା'କେ ନାଇଁ ପାର ତୁମେ। ଯେତ୍କି ଯେତ୍କି କାମ୍ ଗୁଟେ ଗୁତି ଭୁତିଆର୍ କଲେ ଯେତ୍କି କାମ୍ ନାଇଁ କର୍ବା, ହେତ୍କି କାମ୍ ମୋର୍ ମା ଘରେ ବି କରି ପକାସି। ତାହାକେ ସୁଗର୍ ହେଇଛେ, ଭଲ୍ସେ ଖାଏନି, ବେଲେ ଖାଏସି ବେଲେ ନାଇଁ, ହେଲେ ଫେର୍ ତାର୍ ଦେହ ବହୁତ ତାକତ୍ ଅଛି। ଆଉ ତାହାକେ କେବେ କିଛି ଲାଗେନି ସୁଗର୍ ହେଇଛେ ହେଲେ ଫେର୍। ଆଉ ଆମର୍ ତ 100 ଗୁଣର୍ ବେଶୀ ସେ ଭଲ୍ ଅଛି। ଆଉ ଏଛେନ୍ ବି ମୋର୍ ନିକେ ଆଇଲେ ସବୁ କାମ୍ ସେ କରି ପକାସି, ଯେତ୍କି କାମ୍ ଥିବା ଟୁପ ଟୁପ କରିଦେବା। ଆଉ ଘରେ ବି ବହୁତ ସାରା କାମ୍ କରିପାରସି ମୋର୍ ମା। ଆଉ ଦେଖବ, କାମ୍ କର୍ଲା ଲୋକର୍ ହିଁ ଦେହ ଭଲ୍ ଥିସି, ଆଉ ଆମର୍ ଇ ବସିକିରି ରାନ୍ଧିକିରି ଖାଇଲା ଲୋକର୍ ଦେହ ତାକତ୍ ବିଲକୁଲ୍ ନାଇଁ ଥାଏ। ସତ୍ କଥା ଏଟା।
ମୋର୍ ମା ବାପା ଦୁଇ ଲୋକ ତ ରାନ୍ଧି ବାଢ଼ି ସାରିଲି ମିଣ୍ଡା, ସବୁ ବାସନ ବର୍ତନ ମେଲା କରିକିରି କରିଦେଇଦେଲିନ। ଏଟା ପହଲା ପନିପରିବାକେ ରଖିଦେସି, ତାପରେ ଗାଧି ବୁଡ଼ିକି ତିଆରି ହେଇଥିବ ବେଲେ ଖାଇବାକେ ଦେମି, ନହେଲେ ବାସନ ବର୍ତନକେ ଆଗ ମାଜି ଦେମି। ଆଉ ବହୁତ ସାରା ବାସନ ବର୍ତନ ହେଇଯାଏସି କିନି, ବୋଲେ ମୋର୍ ସବୁ ମେଲା କରିକିରି ଏଇଟା ରଖିଦେସି। ଲାଲି ଭାଜି, ମୁନଗା ତୁନ୍, କୁଲୁଥ୍ ଦାଏଲ୍। ଆର୍ ସଲାଦ୍ ବନାବାର୍ ଲାଗି କାକେର୍, ଗାଜର, ମୂଲା ସବୁ ତିଆର୍ କରି ରଖିନେଇଛେ। ପହଲା ବଜାରରୁ ଆନିଛନ୍ ପନିପରିବାକେ ରଖିଦେସି।
ଆଉ ଏଟା ହାଟୁ ଆସିଗଲା ପନିପରିବା। ମୋର୍ ବାପା ଆନିଛେ ଦୁଇ ତିନ୍ ବେଗ୍, ଫେର୍ ଇଏ ଆନିଛନ୍ ଦୁଇ ବେଗ୍। କେତେରେ ତୁନ୍ ଶାଗ୍ ଆନି ଆସନ୍ ଗଲେ, 8 ଦିନ ନାଇଁ ସରିନ ଯେତ୍କି ତୁନ୍ ଶାଗ୍ ଆନିଛନ୍ ଯେ। ଥିଲେ କେତନି କେତେ, ଆଉ ନାଇଁ ହେଲେ ଯାଇଛନ୍ ବୁକିଂ ଡେଲି ଡେଲି ବେଲେ ପନିପରିବା ରାନ୍ଧବାର୍କେ ବି ଘରେ ନାଇଁ ଥାଏ। ଆଉ ବାହାରେ କିନି ମୂଷାଲି ରଖି ନାଇଁ ହେବାର୍ କିଛି, ସବୁ ମୂଷା ଖାଇ ଦଉଛେ। ଫ୍ରିଜ୍ ଯାହା ରଖ୍ବ ରଖ୍ବ। ଆଉ ମୁନଗା ଆଜି କହୁଛ ଜଣେ ଆନି ଦେଇଛନ୍, ଫିର୍ ମୋର୍ ମା ବାପା ଘରେ ଆନି ଦେଇଛନ୍, ଫିର୍ ତାର୍ ବାପା ଘିନି ଆନିଛନ୍। କେତେରେ ମୁନଗା ହେଇଗଲାନ। ଫିର୍ ଫୁଲକୋବି, ବନ୍ଧାକୋବି, ଇଟା ମାନେ ତ ଆମେ ଖାଏବାର୍ ବି ନାଇଁ। ଛୁଆମାନେ ଥିଲେ ମନ୍ କରସନ୍ କାଏଁ କାଣା ବନେଇ ବୁନା କରି ଖାଏସନ୍ ଯେ, ଆମେ ତ ହେନ୍ତା ଖାଏବାର୍ ବି ନାଇଁ। ସେଥର ଆନିଥିଲେ ଗୁଟେ ନାଇଁ ଖାଇଥି, ନିମା ଆଇଲା ବେଲେ ଗୋବି ଚିଲି ବନାଲା, ଜଣେ ମତେ ରିକ୍ୱେଷ୍ଟ କରିଥିଲେ ବେଲେ। ଏଥର ଫେର୍ ତାର୍ ବାପା ଗୋବି ଆନିଛନ୍। ଆଉ ଜଣେ ଦୁଇ ଜଣ ଥିକିନି ଫୁଲକୋବି ତରକାରୀ କି ବନ୍ଧାକୋବି ତରକାରୀ କରବ ବୋଲେ ଏମାନେ ତ ଖାନ୍ନି, ଏକ୍ଲା କେତେ ଖାଏବ, ମତେ ବି ଭଲ୍ ନାଇଁ ଲାଗେ ହେତେ। ଆଉ ଏକ୍ଲା ଯେନ୍ କଲେ କିଛି କରବାକେ ମନ୍ ନାଇଁ ଦେଖବ। ଆଉ ମୂଲା ଆନି କହିଛେ, ମୁଇଁ ମୂଲା ପିଠା ମନ୍ କରୁଛେ ମେଘା ବେଲେ ମୂଲା ପିଠା କର୍ମୁ କହିକିରି। ବଢ଼ିଆ ଲାଗ୍ସି ମୂଲା ପିଠା, ବାକି ତାର୍ ବାପା ନା ଖାନ୍, ମାହି ବି ମନ୍ ନାଇଁ କରେ ବେଲେ ମୋର୍ ଏକ୍ଲା ଲାଗି ମୁଇଁ ନାଇଁ କରେ। ତ ମୂଲା ପିଠା କରବାର୍ ଲାଗି ମୂଲା ଆନି କହିଛେ ଏଇଟା ମୁଇଁ। ଆଉ ମୁନଗା ତ 4-5 ଦିନ ଆନଲେ ବି ନାଇଁ ସରେନ, ହେତ୍କିଟେ ମୁନଗା ହେଇଛେ। ଆଉ ଆଲୁକେ କିନି ଏଇଟା ମୁଇଁ ବେଗ୍ ଥି ଭରିକିରି କାନ୍ଥି ଥି ବୁଲାମି।
ସବୁ ମୂଷା ଖାଇକିରି କେଚକେଚା କରିଦଉଛେ ସବୁ ଆଲୁମାନଙ୍କୁ। ଆଉ ଧନିଆ ପତ୍ର କେତନି ସାରା ଅଛି, ଭୁତିଆର ମାନେ ଆଇଲେ ଚଟନି ବାଟିକି ଦେମି ରାନୀ କହିଥିଲି। 3-4 ଦିନ ଭୁତିଆର ମାନେ ଛୁଟି କରିଦେଲେ ବୋଲେ ସବୁ ଧନିଆ ପତ୍ରକୁ ପାଚି ବସଲାନ ବୋଲେ ଛାଏଁତି ଶୁଖେଇକି ରଖ୍ମି ବୋଲେ ତୁନ୍ ଶାଗ୍ ଦେଇ ହେବା ବୋଲେ ଦେମି କହିକିରି ଏଇଟା ଶୁଖେଇ ଶୁଖାକି ରଖିଥିମି ବୋଲି ବାହାର କରିଛେ। 3 ବିଡ଼ା 4 ବିଡ଼ା ଧନିଆ ପତ୍ର ଅଛି। ତ ଦେଖ୍ମି, ମେଥି ଶାଗ୍କେ ଶୁଖେଇକି ରଖିଛେ, ମସ୍ତ ସ୍ମେଲ୍ ହଉଛେ। ଛାଏଁତି ଶୁଖେଇକି ରଖ ମେଥି ଶାଗ୍କେ ବୋଲେ ପରଜି ପାରବ କି କିଛି ଦେଇପାରବ, ଦାଏଲ୍ ଥି ଦେଇପାରବ, ଥେପଲା ବନେଇ ପାରବ। ଧନିଆ ପତର୍ ବି ହେନ୍ତା ରହେବା, ଭଲ୍ ସ୍ମେଲ୍ ହଉଥିବା ବେଲେ କରିହେବା କହିକିରି ଶୁଖେଇ ଦଉଛେ କାଟିକି ସବୁ ଧନିଆ ପତର୍କେ।
ଛାଏଁତି ଶୁଖାଲେ ଯାଏ।
ଆଉ ମୋର୍ ମା ବାପା ତାକର୍ କାମ୍ ଥୁ ଆସିଗଲେ, ବ୍ୟାଙ୍କ ଯାଇଥିଲେ। ଆଉ ତାରପରେ ତାର ବାପା ଗାଧି ଗୁଧା କରି ବି ଆସିଗଲେ। ଫିର୍ ଖାନା ପିନା ଆମର୍ ଚାଲୁ ହେଇଗଲା। ମେଘା ତ ଭଲ୍ ଲାଗୁଛେ, ଖାଇଲେ ଖାଇବା, ନାଇଁ ହେଲେ ନାଇଁ ସେ। ଏଟା ମୋର୍ ବାପା ଆଉ ମାହିର ବାପାକେ ଦେଇଦେଲି। ତାରପରେ ମୋର୍ ମା, ମୁଇଁ, ମାହି ଖାଇଦେଲେ ସରିଲା। ମାହି ତ ଭାତ ଖାଇବାନି ଏଥର, ପସନ୍ଦ ନା କରବାର୍, ସେ ଖାଲି ବାହାରିଆ ଜିନିଷ୍ ମନ୍ କରୁଛେ। ଛୁଆ ଥିଲା ବେଲେ କେତେ ସୁନ୍ଦର ଭାତ ଖାଉଥିଲା, ଏଥର ଖାଲି ବାହାରିଆ ଦରବ ମନ୍ କରୁଛେ, କାଁ କରବ। ତ ଏଇଟା ମୋର୍ ମା ସାଙ୍ଗେ କଥାବାର୍ତ୍ତା ହେଇ ହେଇକିରି ଏଇଟା ଖାଇବାକେ ଦେଇ ପକାଲି ମୁଇଁ। ତାରପରେ ମୋର୍ ମାକେ ବି ଦେଇଦେଲି, ମୁଇଁ ବି ଖାଇଦେମି। ଆଉ ମାହି ମେଘାକେ ବି ଡାକ୍ମି, ଖାଇବେ ତ ଖାଇ ପକାବେ। ଆଉ ସର୍ଦି ଜର୍ ହେଲେ ଦେଖବ ଖାଇବାର୍କେ ଇଚ୍ଛା ବି ନାଇଁ ଲାଗେ। ତ ଖାନା ପିନାଟା ହଉଥିଲା, ମାହି ବି ଆସିଗଲା ସ୍କୁଲୁ। 1 ବଜେ ନିକେ ମାହି ଆସିଯାଏସି। ଆଉ ଏଇଟା ଦେଖ, ଆଇଲା ଆଉ ଭାତ ନା ଖାଏଁ କହୁଛେ। ଆଉ ସେଇଟା ମୋର୍ ମା ବାପା କିନି ବରା ସିଙ୍ଗଡ଼ା କାଙ୍କଡ଼ା ଆନି ଦେଇଥିଲେ, ତ ତାର୍ ଲାଗି ରଖା ହେଇଥିଲା। ତ ଏଇଟା ସସ୍ ନେଇକି ସେ ସିଙ୍ଗଡ଼ା ଖାଉଛେ। ଆମେ ଭାତ ନା ଖାଏ, ମତେ ନା ଡାକବୁ ଭାତ ଖାଇବାର୍ ଲାଗି କହେଲା। ତ ଛୁଆମାନେ କିନି ଖାଲି ବାହାରିଆ ଜିନିଷ୍ କିନ ମନ୍, କାଁ କରବ। ଆରେ ସମସ୍ତେ ଖାଇ ପିଇ ସାରିଲେ ଫିର୍ କେତେ ବାସନ ବର୍ତନ ଗଦେଇଛେଁ। ଟିକେ କୁନୁଆ ଆଇଲେ ଦେଖବ କେତେ ବାସନ ବର୍ତନ ହେସି। ତ ଏଇଟା ମୁଇଁ ବି ଖାଇ ଖୁଆ ପକାସି। ତାର୍ପରେ ମା ଅଛି ବେଲେ କରିକୁରା ବି ଲାଗ୍ବା। ଆଉ ମା ଥିଲେ ଚିନ୍ତା ନାଇଁ, ସବୁ କରି ଲାଗ୍ସି। ସେ ହେଇଥିବା ବେଲେ ଯେତେ କାମ୍ ଥିଲେ ବି କିନି ମତେ କଡ଼ା ନାଇଁ ଲାଗେ। ଆଉ ମା ମା ଯାହା ହେଲେ ବି ଶାଶ୍ କେବେ ମା ହେଇ ନାଇଁ ପାରେ, କାଁ କରବ। ମୋର୍ ମା ବି ଗୁଟେ ଶାଶ୍ ଏ, ବାକି ମୋର୍ ଲାଗି ସେ ମା ଏ, ଆଉ ତାର୍ ବୋହୂମାନଙ୍କର୍ ଲାଗି ସେ ଶାଶ୍ ଏ, ଦୁନିଆ ଏ ସେଟା, କାଁ କର୍ମା। ଯାହାରିର୍ କଥା ହେଲେ ବି ଝି ଏତ୍କି ବହକେ କିହେ କରି ନାଇଁ ପାରେ। ଆମର୍ ବି ଝି ତିନିଟା ଅଛନ୍, ପୁଅ ଥିଲେ ଆମେ ବି କାଲ୍‌କେ ହେନ୍ତା ହେଇଥିତୁଁ, ବାକି କାହାକେ କହେବାର୍ ନୁହେଁ। ନିଜେ ଜନମ୍ କରିଥିବ ଯେତ୍କି ଚିଆବା ଯେ ନିଜର୍ ଛୁଆ ପିଲା କଲେ ଦୁସରା ଛୁଆ ପିଲା କଲେ ହେତ୍କି ନାଇଁ ଚିଆଏ। ସେଟା କିଏ କହେଲେ ବି କାଁ କର୍ବା କି କିଏ ଜାନ୍ଲେ ବି କାଁ କର୍ବା କି, ସେଟା ମଣିଷର୍ ପ୍ରକୃତି ଏ। ନିଜେ ଜନମ୍ କରିଥିବ ଛୁଆ ଲାଗି ଯେତ୍କି ଚିଆବା ଯେ ଦୁସରା ଲୋକର୍ ଛୁଆ ଲାଗି ହେତ୍କି ନାଇଁ ଲାଗେ। ତୁଇ କୋସିସ୍ କର୍ଲେ ବି ନାଇଁ ହୁଏ। ସେଟା ବଡ଼ପଣି ଦେଖେଇ ହେବେ ଲୋକ୍ କେନ, ବାକି ମା ଜାନିପାର୍ବା ନିଜର୍ ଛୁଆ ଲାଗି କେତେ ଲାଗ୍ସି ଆଉ ପରର୍ ଛୁଆ ଲାଗି କେତେ ଲାଗ୍ସିଟା। ବାକି ନିଜର୍ ଝି ଏତ୍କି କିନି ବହକେ କେଭେ କରି ନାଇଁ ପାରେ କିଏ। ସେ ଯେତେ ଭଲ୍ ଶାଶ୍ ଥାଉ କି ଯେତେ ବି ଯାହା ଥାଉ, ଆମେ ବି ଗୁଟେ ମା ଆଉଁ। ନିଜର୍ ଝିକେ ଯେତ୍କି କରିପାର ବହକେ ହେତ୍କି କରି ନାଇଁ ପାର। ଗୋଟେ ଘରୁ ସେ ଆଇଛେ, ହଁ, ତୁମର୍ ଫର୍ଜ ଏ, ବହ ଏ, ତାହାକେ ସଉକ୍ କର୍ବ, ତାର୍ ସାଙ୍ଗେ କରି ବି ଲାଗ୍ବ, ତାହାକେ ଭଲ୍ ବି କର୍ବ। ବାକି ନିଜର୍ ଝି ଏତ୍କି କେତେବେଲେ ହୃଦୟ ଭିତରୁଲେ ନିଜର୍ ଛୁଆ ଏତ୍କି ଦୁସରା ଲୋକର୍ ଛୁଆକେ କରି ନାଇଁ ହୁଏ। ସେଟା ମଣିଷର୍ ପ୍ରକୃତି ଏ। ସେଟା କିଏ କହେଲେ ବି ସତ୍ ନାଇଁ ହେ। କିଏ କହେବା ଶାଶ୍କେ ବଦନାମ୍ ଦଉଛେ, କିଏ କହେବା ଖାଲି ତାର୍ ମା'କେ ଭଲ୍ କହୁଛେ, ଯେ ଜାଣା କହିବେ କହିପାରବେ। ବାକି ମା ଆଉ ଶାଶ୍ କେଭେ ଏକା ହେଇ ନାଇଁ ପାରେ। ସେ ବି ଗୁଟେ ଝିଅର୍ ମା ଏ, ତାର୍ ଝିକେ ଯେତ୍କି କରିପାରବା ସେ ବହକେ ହେତ୍କି କରି ନାଇଁ ପାରେ। ବେଲେ ମୋର୍ ମା ବି ସେଇଟା ନ ଏ। ଦୁନିଆର୍ ନଜର୍ ଥି ଶାଶ୍ ଶାଶ୍ ଏ ଆଉ ମା ମା ଏ, ଯାହାର୍ ଜାଗା ଥି ସେ ଭଲ୍ ଏ। ଆଉ ଆମ୍କୁ ତ ମହାପୁରୁ ଝି ତିନିଟା ଦେଇଛେ, ଆମେ ତ ବହ କାଣା ଏଟା ମେହସୁସ୍ କରି ନାଇଁ ପାରୁ। ବାକି ମତେ ଲାଗ୍ସି ଯେ ଆମର୍ ଭାଗ୍ୟେ ପୁଅ ନାଇଁ ଥାଇ ଆଉ ନାଇଁ ହେଲା ହେଲେ ଆମେ ବହ ଚଲେଇ ନାଇଁ ପାରୁଥିତି, ମହାପୁରୁ ଆମ୍କୁ ପୁଅ ବହ ନାଇଁ ଦେଲା ବାଗି ଲାଗ୍ସି। କାଣା ଏ ସେଟା ପ୍ରଭୁ ଜାନ୍ବା, କାହାର୍ ଭାଗ୍ୟେ କାଣା। ବାକି ପୁଅ ଝି ଏକା ଆନ୍, କିଛି ଫରକ୍ ନାଇଁ ପଡ଼େ। ପୁଅ ଆଉ ଝି ଥି କାଣା ଅଛି? ଏତ୍କି ଏ ଝିକେ ଗୁଟେ ଘର୍କେ ଦେବ ଆଉ ପୁଅ ଲାଗି ଗୁଟେ ଆନ୍ବ, ହେତ୍କି ଏ। ମରିଗଲେ ପୁଅ ବୋହିକି ନେଇ ପାର୍ବା, ଝି ବୋହିକି ନେଇ ନା ପାରେ। ବାକି ଦିନେକେ ଝି ବି ବୋହିକି ନେବା। ଆଉ ସବୁ ଜିନିଷ୍ ତ ଝି ବରାବର୍ ହେଲାନ, କିଛି ଦୁଃଖ ନାଇଁ। ଝି ଯଦି ଅଛନ୍, ଜନମ୍ ନା କରିଥି ବେଲେ ଗୁଟେ ଅଫସୋସ୍ ଥିତା ନାଇଁ ହେଲା କହିକିରି। ଝି ହଉ କି ପୁଅ ହଉ ଅଛନ୍, ଆଉ ଝିମାନେ ଯେତ୍କି ସୁଖ ଦେଇପାରବେ ପୁଅମାନେ ହେତ୍କି ଦେଇ ନାଇଁ ପାରନ୍। ଏଇଟା ତ ସତ୍ କଥା ଏ। ଯାହାର ବି ପୁଅ ଅଛନ୍ କିନି ସେ ବହୁତ ଦୁଃଖୀ କି ସେ ଝିର୍ ପ୍ୟାର୍ ପାଇ ନାଇଁ ପାରେ। ଆଉ ଆମେ ତ ପୁଅ ନା ଥିଲେ ବି ଝିର୍ ପ୍ୟାର୍ ପାଇପାରମୁ। ଝିମାନେ ଯେତ୍କି ସୁଖ କରବେ ପୁଅମାନେ ହେତ୍କି ନାଇଁ ପାରନ୍ କରି। ବହ ଆସିଗଲେ ଯେନ୍ତା ହେଲେ ପୁଅର ଟିକେ ଦୁସରା ନ ହେବା। କାଁଜେ ଶାଶ୍ ତାହାକେ ନାଇଁ ସହେ ବହକେ ବେଲେ ଜାନ୍ବ, ଯଦି ବହକେ ଶାଶ୍ ଦୁଃଖ ଦେଲା ବେଲେ ସେ ପୁଅନୁ ଦୂର୍ ହେଲା ଭାବ୍ବ। ଯେତ୍କି ବହକେ ପ୍ୟାର୍ କରିକିରି ଶାଶ୍ ରଖ୍ବା ହେତ୍କି ତାର୍ ପୁଅ ନ ବି ସେ କ୍ଲୋଜ୍ ରହିପାର୍ବା। ଯେନ୍ତା ହେଲେ ତାର୍ କନ୍ୟାକେ ତୁମେ ପିଚକାଟ୍ କର୍ବ ମାନେ ତୁମର୍ ପୁଅ ତୁମର୍ନୁ ଯେନ୍ତା ହେଲେ ଟିକେ ଅଲଗା ନ ହେବା କି ତାକେ ଏନ୍ତା କରୁଛେ କହି ନାଇଁ ପାରଲେ ବି ସେ ତାର୍ ମନଟା ତୁମର୍ନୁ ଦୁସରା ହେବା। ବହକେ ଦୁଃଖ ନାଇଁ ଦିଅନ୍, ପୁଅନୁ ଦୂରେଇ ହେସନ୍ ମା' ମାନେ, ଭାବି ନାଇଁ ପାରନ୍ ହେଟା। ଯେତେ ଭଲ୍ ପୁଅ ହେଲେ ବି ମା'କେ ନାଇଁ କହେଲେ ବି ତାର୍ ମନେ ଗୁଟେ ଅଲଗା ନ ଭାବନା ହେଇଯିବା। ଯେତେବେଲେ ବି ଯେନ୍ କଥା କହେବା ବୋଲେ ଯେନ୍ତା ହେଲେ ସ୍ତ୍ରୀ ଏ ତାର୍ ପୁରୁଷ୍କେ ସେ କହେବା ହିଁ କହେବା। ବୋଲେ ମା' ମାନେ ଭାବବାର୍ କଥା, ବହମାନଙ୍କୁ ବି ଭଲ୍ସେ ରଖ ଆଉ ଭଲ୍ ହେଇକିରି ପରିବାର ବି ରହେବା। ନିଜର୍ ହାତେ ରହେଲା ପରିବାର ଭଲ୍ କରି ରଖବାର୍ଟା ମାଇକିନିଆମାନଙ୍କର୍ ହାତେ ଅଛେ। ବାକି କିଏ ଭାଙ୍ଗ୍ସି ଆଉ କିଏ ଯୁଡ଼େଇକିରି ରଖ୍ସି, ସଭେ ଅଲଗା ଅଲଗା ଥିସନ୍। ତ ଏଇଟା ମା' ଝି ସବୁ ମଜା ଘଷା କରିଦେଲୁ, ବହୁତ ସାରା ବାସନ ଥିଲା। ତ ଟିକେ ଟିକେ ରେଷ୍ଟ କଲା ପରେ ଫେର୍ ମୋର୍ ମା' ବାପା ଘର୍ ଯିବେ। ଆରାମସେ ଖାଇ ପିଇକିରି ଯିବ କହିକିରି ମୁଇଁ ତାହାକେ ଅଟକାଲି। ଆଉ 12-1 ବଜିଥିତା ବ୍ୟାଙ୍କ ଥିରେ କାମ, କେତେବେଲେ ଘରକେ ଯାଇଥିତେ ସେମାନେ। ତ ନ ଲାଗୁଥିଲା, ତ ଏଇଟା ପାଏନ୍ ପୁନା ବି ସବୁଆଡ଼େ ମୁଇଁ ଭରିଦେଲି। ଆଉ କାଲ୍ହୁଲେ ଆସିବେ କାମ କରି କହୁଛନ୍। ତାର୍ ବାଦ ଆମର୍ କାମ ବି ଚାଲୁ ହେଇଯିବା, 2-3 ଦିନଟା ଅଟକି ଯାଇଥିଲା। ଆଉ ବଜିଗଲାନ ଏଛେନ୍ 2:30, ଆଉ ଯାଉଛୁ ଟିକେ ଟିକେ ଆରାମ କରମୁ। ଆଉ ଆମର୍ କିନି ଟିକେ ସର୍ଟେଜ୍ ଜାଗା କିନି, ଯୁଡ଼େନ ରୁମ୍ ଅଛେ, ଗୁଟେ ତ ରନ୍ଧା ଆଉ ଗୁଟେ ବେଡ଼ରୁମ୍ ଏ। ତ ଜଣେ ଦୁଇ ଲୋକ୍ ବି ଆସିକିରି ରହିବେ ବେଲେ କିନି କଞ୍ଜେଷ୍ଟେଡ଼୍ ହେସି ଜାଗାଟା। କାଁ କରବ, ଜାଗା ତ ନେଇ, ଆମେ ତ ବନେଇ ନାଇଁ ପାରବାର୍ ଘର୍ ଦୁଆର୍, ଆଉ ବନେଇ ନାଇଁ ବି ପାରୁ। ତ ଏଇଟା ଆଉ ସନ୍ଧ୍ୟା ବେଲଟା ଭିଡ଼ିଓ ନାଇଁ କରିନ, ସିଧା ଏଇଟା ରାତିର୍ ଖାନା ଟାଇମ୍ର ଭିଡ଼ିଓ ଟିକେ ବି କରାହେଇଥିଲା। ବେଲେ ବେଲେ କିନି ପଢ଼ାପଢ଼ି ଟିକେ କରବ, ମାହିର ବି ଏକ୍ଜାମ୍ ହେଲାନ, 20 ତାରିଖ ନୁ ଷ୍ଟାର୍ଟ ହେଇଯିବା କିନି, ବେଲେ ବେଶୀ ଭିଡ଼ିଓ ବି କରି ନାଇଁ ହେବାର୍, କାଁ କରବ। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ବାଏ।